ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପାରଳାଖେମୁଣ୍ଡିର ଭାରତୀୟ ଜନତା ପାର୍ଟି ପକ୍ଷରୁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ରେଳ ଷ୍ଟେସନ ନିକଟରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରଳାଖେମୁଣ୍ଡି ବିଜେପି ସଭାପତି କେ ନାରାୟଣ ରାଓଙ୍କ ନିର୍ଦ୍ଦେଶକ୍ରମେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବାଳକୃଷ୍ଣ ପାତ୍ର, ଜିଲ୍ଲା ଉପସଭାପତି ବାବୁନା ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ମହାପାତ୍ରଙ୍କ ସମେତ ବହୁ ବିଜେପି ନେତା ଓ କର୍ମୀ ପ୍ରମୁଖ ଉପସ୍ଥିତ ରହି ପାରଳାଖେମୁଣ୍ଡିଠାରେ ଥିବା ରେଳ ଷ୍ଟେସନ ସଫା କରିବା ସହ ରେଳ ଷ୍ଟେସନ ଚାରିପଟେ ପଡ଼ିଥିବା ଅଳିଆ ଆବର୍ଜନା ବାହାର କରି ହାତରେ ଝାଡ଼ୁ ଧରି ସଫା କରି ଏହି କାର୍ଯ୍ୟକ୍ରମକୁ ସଫଳତାର ସହିତ ଆଗେଇ ନେଇଥିଲେ।
ଆଜ୍ଞା, ଭାରତୀୟ ଜନତା ପାର୍ଟିର ମୂଳ ଉଦ୍ଦେଶ୍ୟ ହେଲା ବସୁଧୈବ କୁଟୁମ୍ବକମ୍, ରାଷ୍ଟ୍ର ସର୍ବୋପରି ଏବଂ ସର୍ବେ ଭବନ୍ତୁ ସୁଖିନଃ। ଇଏ ନୀତି ଓ ଆଦର୍ଶରେ ଭାରତୀୟ ଜନତା ପାର୍ଟି ଅନୁପ୍ରାଣିତ ହୋଇ ନିରନ୍ତର ତାର କାର୍ଯ୍ୟକ୍ରମକୁ ଚଲାଇ ଆସୁଛି ବା ବଜାୟ ରଖିଛି। ଉଦାହରଣ ସ୍ୱରୂପ, ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମହୋଦୟ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତତ୍ସଙ୍ଗେ ସଙ୍ଗେ ଓଡ଼ିଶା ରାଜନୀତିର ମୁଖ୍ୟ, କ୍ଷମା କରିବେ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ତତ୍ସଙ୍ଗେ ସଙ୍ଗେ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଆହ୍ୱାନ କ୍ରମେ ବା ନିର୍ଦ୍ଦେଶ କ୍ରମେ ଆଜି ଭାରତୀୟ ଜନତା ପାର୍ଟି ଏ ଯେଉଁ ଆଗାମୀ 77ତମ ଯେଉଁ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି ରାଷ୍ଟ୍ର, ଏହି ପରିପ୍ରେକ୍ଷୀରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ଯଥା ସେଥିମଧ୍ୟରୁ ଏହି ସ୍ୱଚ୍ଛ ଭାରତ ଅଭିଯାନ ଅନ୍ୟତମ ଏବଂ ସନ୍ଧ୍ୟାରେ ଆମେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛୁ। ଏହି ସ୍ୱଚ୍ଛ ଭାରତ ଅଭିଯାନର ମୂଳ ଉଦ୍ଦେଶ୍ୟ ହେଲା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତାର ଯେଉଁ ସଂଗଠନ ଢାଞ୍ଚା, ସାଙ୍ଗଠନିକ ସ୍ଥିତି ଏବଂ ସଂଘର୍ଷ ଯେଉଁ ଦେଶବାସୀଙ୍କ ସହ ଅହରହ ଜାରି ରଖିଛି ବା ବଜାୟ ରଖିଛି, ସେମାନଙ୍କ ସଙ୍ଗରେ ଅଛି। ଇଏ ସ୍ୱଚ୍ଛ ଭାରତ ଅଭିଯାନ ତାର ହେଲା ଏକ ଜ୍ୱଳନ୍ତ ଉଦାହରଣ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଗଜପତି ଜିଲ୍ଲା ଶାଖା ଏଇ ରେଳ ଷ୍ଟେସନକୁ ଆଜି ସ୍ୱଚ୍ଛ ଭାରତରେ ସାମିଲ କରିବା ସହ ଆଗାମୀ 2 ଦିନ ପାଇଁ ମଧ୍ୟ କିଛିଟା ଶହୀଦମାନଙ୍କର ଯେଉଁଟାକି ସ୍ମୃତି ଫଳକ ବା ସ୍ମାରକ ଅଛି ଏବଂ ତା ସଙ୍ଗେ ସଙ୍ଗେ ମନ୍ଦିର, ଇଏ ସବୁଯାକ ମଧ୍ୟ ସଫେଇ କାର୍ଯ୍ୟକ୍ରମ ହାତକୁ ନେଇଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।